ଡିସେମ୍ବର 7ରୁ ସଂସଦର ଶୀତକାଳୀନ ଅଧିବେଶନ। ଟ୍ୱିଟ୍ କରି ସୂଚନା ଦେଲେ କେନ୍ଦ୍ର ସଂସଦୀୟ ବ୍ୟାପାର ମନ୍ତ୍ରୀ। ମୋଟ 23 ଦିନ ରହିଛି କାର୍ଯ୍ୟ ଦିବସ। ଗୃହରେ ଦେଖିବାକୁ ମିଳିପାରେ ଗୁଜୁରାଟ ଏବଂ ହିମାଚଳ ପ୍ରଦେଶ ବିଧାନସଭା ନିର୍ବାଚନ ଫଳାଫଳର ପରିଣାମ। ଭୂମିକମ୍ପ ଝଟକାରେ ଥରିଲା ଇଣ୍ଡୋନେସିଆ। ଭୂମିକମ୍ପର ତୀବ୍ରତା 6.9। ଭୂପୃଷ୍ଠରୁ 10 କିଲୋମିଟର ଗଭୀରତାରେ ଭୂମିକମ୍ପର କେନ୍ଦ୍ରସ୍ଥଳ। ଆମେରିକାର ଭୂତାତ୍ତ୍ୱିକ ସର୍ବେକ୍ଷଣ ସଂସ୍ଥା ଭୂମିକମ୍ପ ନେଇ କଲା ସ୍ପଷ୍ଟ। ଅର୍ଚ୍ଚନା ନାଗ ମାମଲାରେ ଇଡିର ଖୋଲତାଡ଼ ଜାରି। ନଗଦ 33 ଲକ୍ଷ ଟଙ୍କା ଦେଇ କାର୍ କିଣିଥିଲେ ଅର୍ଚ୍ଚନା। ଜଣେ ରାଜନେତା ଟଙ୍କା ଦେଇଥିବା ସୂଚନା। କାର୍ ସୋରୁମ୍ର ମାଲିକଙ୍କ ପୁଅଙ୍କୁ ଜେରା ବେଳେ ଇଡି ହାତରେ ଲାଗିଲା କାର୍ କିଣିବା ପ୍ରକ୍ରିୟାର ପ୍ରମାଣ। ଜେଲ୍ରେ ହୋଇପାରେ ଅର୍ଚ୍ଚନା ଜଗବନ୍ଧୁଙ୍କୁ ଜେରା। ପଦ୍ମପୁର ଉପନିର୍ବାଚନରେ 13 ଜଣ ବିଧାୟକ ପ୍ରାର୍ଥୀଙ୍କ ମଧ୍ୟରୁ ଦୁଇ ପ୍ରାର୍ଥୀପତ୍ର ନାକଚ। 21 ତାରିଖ ପ୍ରାର୍ଥୀପତ୍ର ପ୍ରତ୍ୟାହାର ଶେଷ ଦିନ। ବିଧାୟକ ପ୍ରାର୍ଥୀଙ୍କ ମଧ୍ୟରୁ କଂଗ୍ରେସ ପ୍ରାର୍ଥୀ ସତ୍ୟଭୂଷଣ ସବୁଠୁ ଧନୀ। ଗାଁ ଗାଁରେ ଜମୁଛି ପ୍ରଚାର। କୁକୁର ରଖିବା ନେଇ ଶକ୍ତ ହେଲା ବିଏମ୍ସି। ଲାଗିବ କଟକଣା, ପଞ୍ଜୀକରଣ ବାଧ୍ୟତାମୂଳକ। ଖୁବ୍ ଶୀଘ୍ର ଆସିବ ଗାଇଡ୍ଲାଇନ୍। ସେପଟେ ବୁଲା କୁକୁରଙ୍କ ଉତ୍ପାତ ଉପରେ ରୋକ ଲଗାଇବାକୁ ଉଠିଲା ଦାବି। କନକ ନ୍ୟୁଜ୍ରେ ବରିଷ୍ଠ ସାମ୍ବାଦିକ ସୁଭାଷ ପଟ୍ଟନାୟକ କହିଲେ, ବୁଲା କୁକୁରକୁ ନନ୍ଦନକାନନ ବାଘକୁ ଦିଆଯାଉ। ପ୍ରେମ ବିବାହର ନିଆରା ଚିତ୍ର। ହାରିଲା ଶାରୀରିକ ଅକ୍ଷମତା, ଜିତିଲା ପ୍ରେମ। ପ୍ରେମିକା ଦେବସ୍ମିତାକୁ ହ୍ୱିଲ୍ ଚେୟାରରେ ବସାଇ ବିବାହ କଲେ ଶୁଭ୍ରାଂଶୁ। ଅସୁସ୍ଥତା ପାଇଁ ଚାଲିପାରୁନାହାନ୍ତି ଦେବସ୍ମିତା। ସୋସିଆଲ ମିଡିଆରେ ସୋରର ଏହି ନବଦମ୍ପତିଙ୍କୁ ଛୁଟିଲା ଶୁଭେଚ୍ଛାର ସୁଅ। ଟି-20 ବିଶ୍ୱକପ୍ ସେମିଫାଇନାଲ ପରାଜୟ ପରେ ବିସିସିଆଇର ବଡ଼ ପଦକ୍ଷେପ। ଚେତନ ଶର୍ମାଙ୍କ ନେତୃତ୍ୱାଧୀନ ସିନିୟର ଚୟନ କମିଟି ବରଖାସ୍ତ। ଟ୍ୱିଟ୍ କରି ସୂଚନା ଦେଲା ବୋର୍ଡ। 28 ତାରିଖ ସୁଦ୍ଧା ନୂଆ ସଦସ୍ୟ ପାଇଁ କରିହେବ ଆବେଦନ।